ସମଗ୍ର ଦେଶରେ ଗୋଟିଏ ସ୍ୱତନ୍ତ୍ର ଉତ୍ସବ ଚାଲିଛି। ଆଜି କୌଣସି ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ନାହିଁ। ଆଜି ଦଶହରା ନୁହେଁ, ଦୀପାବଳି ନୁହେଁ, ହୋଲି ନୁହେଁ, କିନ୍ତୁ ଆଜି ସମଗ୍ର ଦେଶ ଏକ ସ୍ୱତନ୍ତ୍ର ପର୍ବ ପାଳନ କରୁଛି। ଆଉ ଏ ପର୍ବ ହେଉଛି ପ୍ରଭୁ ଶ୍ରୀରାମଙ୍କ ପାଇଁ ସମର୍ପିତ। ମର୍ଯ୍ୟାଦା ପୁରୁଷ, ସତ୍ୟ ସ୍ୱରୂପ ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଇଁ ସମର୍ପିତ। ଶ୍ରୀରାମଙ୍କ ପାଇଁ ଆମେ ଯେଉଁ ପର୍ବଗୁଡ଼ିକ ପାଳନ କରୁ, ଯେମିତି ଶ୍ରୀରାମ ନବମୀ ଥାଏ, ଏପରିକି ରାମାୟଣ, ଏପରିକି ଦଶହରା ସହିତ, ବିଜୟା ଦଶମୀ ସହିତ ରାମଙ୍କର ସମ୍ପର୍କର କଥା କୁହାଯାଇ ପୂଜା କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଏଇ ପର୍ବ ଯେ ରାମଲଲାଙ୍କର, ବାଳୁତ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଅଯୋଧ୍ୟା ଯାହା ରାମଙ୍କର ନଗରୀ, ଯେଉଁଠି ପ୍ରତିଟି ବିନ୍ଦୁରେ ରାମଙ୍କର ଗାଥା, ରାମଙ୍କର କଥା ନିହିତ ହୋଇକି ରହିଛି, ସେଇ ଜାଗାରେ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ଅର୍ଥାତ୍ ନିଜ ଜନ୍ମ ମାଟିରେ, ନିଜ ଭୂମିରେ, ନିଜ ରାଜ୍ୟରେ ପ୍ରାଣ ପ୍ରତିଷ୍ଠା ହେଉଛି ପ୍ରଭୁ ଶ୍ରୀରାମଙ୍କର। ବିଭିନ୍ନ ସମୟରେ ଆମେ ବାଳ ଗୋପାଳଙ୍କୁ ପୂଜା କରୁ, କୃଷ୍ଣଙ୍କର ବାଳୁତ ଅବସ୍ଥାକୁ ପୂଜା କରାଯାଏ, ବାଳ ଗଣେଶଙ୍କୁ ପୂଜା କରାଯାଏ, ଗଣେଶଙ୍କର ବାଳୁତ ଅବସ୍ଥାକୁ ଆମେ ଦେଖିଛେ। ସେହିପରି ବାଳ ହନୁମାନଙ୍କୁ ବି ପୂଜା କରାଯାଏ। କିନ୍ତୁ ରାମଙ୍କର ବାଳୁତ ଅବସ୍ଥାକୁ ଆମେ ସାଧାରଣତଃ ବିଶେଷ ଭାବରେ ଅବଲୋକନ କରିନେ, କାରଣ ଯେତେବେଳେ ବି ଆମେ ରାମଙ୍କ କଥା ଆସେ ଯେ ମା ସୀତା ପାଖରେ ଥିବେ, ଭାଇ ଲକ୍ଷ୍ମଣ ପାଖରେ ଥିବେ, ହନୁମାନ ପାଦ ପାଖରେ ହାତ ଯୋଡ଼ି ବସିଥିବେ, ହାତରେ ବା କାନ୍ଧରେ ଧନୁଷର ଶୋଭା ପାଉଥିବ, ବୀରତ୍ୱର ପ୍ରତୀକ ଥିବେ, ଶ୍ୟାମଳ ବର୍ଣ୍ଣ ଧାରଣ କରିଥିବେ, ଏଇ ପ୍ରକାର ରାମଙ୍କୁ ଆମେ ପୂଜା କରି ଆସିଛେ। କିନ୍ତୁ ଆଜି ବାଳୁତ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, କାରଣ ବାଳୁତ ଅବସ୍ଥାରୁ, କିଶୋର ଅବସ୍ଥାରୁ ହିଁ ରାମ ନିଜର ବୀରତ୍ୱର ଗାଥା କହିସାରିଥିଲେ। ଆଉ ଆମେ ପୂର୍ବରୁ ବି କହିଥିଲୁ କେମିତି ମୁନି ଋଷିମାନଙ୍କ ସହିତ ରହି ଯଜ୍ଞ ରକ୍ଷା କରୁଥିଲେ, ଅସୁର କୂଳର ବିନାଶ କରୁଥିଲେ। ଆଉ ଛୋଟ ପିଲା ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ଆମେ ଆମ ଠାକୁରମାନଙ୍କ ଭିତରେ ଭକ୍ତି ତ ଦେଖୁଛେ ବା ଠାକୁରମାନଙ୍କୁ ଭକ୍ତି କରୁଛେ, କିନ୍ତୁ ଯଦି ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଭକ୍ତି ମୂଲ୍ୟହୀନ। ସେଇ ଆଧାରରେ ବାଳୁତ ଅବସ୍ଥାରେ ପ୍ରେମ, ଶ୍ରଦ୍ଧା, ଭକ୍ତି ଅଧିକ ଆସିବ ଏ ବିଚାର କରାଯାଏ। ବିଭିନ୍ନ ଜାଗାରେ କେମିତି ପୂଜାର୍ଚ୍ଚନା ଜାରି ରହିଛି, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ନୃତ୍ୟ ଗୀତ ମାଧ୍ୟମରେ ସମସ୍ତେ ଖୁସି ମନାଉଛନ୍ତି, କାରଣ ଯେମିତି ଅଯୋଧ୍ୟାକୁ 14 ବର୍ଷର ବନବାସ ପରେ ରାବଣକୁ ନିଧନ କଲା ପରେ ଫେରି ଆସିଲା ବେଳେ ଦୀପାବଳି ପାଳନ କରାଯାଇଥିଲା, ଅଯୋଧ୍ୟାବାସୀ ଦୀପ ଦାନ କରିଥିଲେ, ନଗରୀକୁ ସଜେଇଥିଲେ। ଆଜି ସେମିତି ଆଉ ଏକ ଦୀପାବଳି ପରି ପ୍ରତୀୟମାନ ହେଉଛି। ସ୍ଥାନେ ସ୍ଥାନେ ସଂକୀର୍ତ୍ତନ, ସ୍ଥାନେ ସ୍ଥାନେ ମଞ୍ଚ ସଜାଯାଇଛି, ବିଭିନ୍ନ ପ୍ରକାରର ପରିପାଟି ବେଶଭୂଷା ଭିତରେ ନୃତ୍ୟ ଗୀତରେ ମଜି ରହିଛନ୍ତି ସମସ୍ତେ। ପ୍ରଭୁ ଶ୍ରୀରାମଙ୍କୁ ପାଖରେ ପାଇ ଆଜି ସମସ୍ତେ ଆତ୍ମବିଭୋର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗବେଷକ ଶ୍ରୀଯୁକ୍ତ ସାସମଲ ମାନସ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ଧାରା ବିବରଣୀ ଆପଣ ଦିଅନ୍ତି ଜଗନ୍ନାଥଙ୍କୁ ନେଇ, ରଥଯାତ୍ରାକୁ ନେଇ, କିନ୍ତୁ ଆଜି ଆମର ଆଲୋଚନା ଶ୍ରୀରାମଙ୍କୁ ନେଇ। ଗୋଟେ ପ୍ରସଙ୍ଗ ମୁଁ ଯାହା ଉତ୍ଥାପନ କରୁଥିଲି ଯେ ଆମେ ବାଳ ଗୋପାଳଙ୍କୁ ପୂଜା କରେ, ହନୁମାନଙ୍କର, ଗଣେଶଙ୍କର ବାଳୁତ ଅବସ୍ଥାକୁ ପୂଜା କରୁ, କିନ୍ତୁ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ଯୁବାବସ୍ଥାର ପତ୍ନୀଙ୍କ ସହ, ଭାଇ ସହିତ, ଭକ୍ତ ହନୁମାନଙ୍କ ସହିତ ଆମେ ସବୁବେଳେ ପ୍ରାୟ ତାଙ୍କୁ ପୂଜା କରି ଆସିଛୁ। ବାଳୁତ ଅବସ୍ଥାରେ ବିଶେଷ ପୂଜାର୍ଚ୍ଚନା ଆମେ କରିନୁ, କିନ୍ତୁ ଇଏ ଗୋଟିଏ ବଡ଼ ବ୍ୟତିକ୍ରମ। ଆଉ ବାଳୁତ ଅବସ୍ଥାରେ ଆମେ ଭଗବାନଙ୍କୁ ପୂଜା କରିବାର ଅବସର ପାଇବୁ ଏବେ ତାଙ୍କ ନିଜ ଜନ୍ମଭୂମିରେ, ଅଯୋଧ୍ୟାର ଭବ୍ୟ ମନ୍ଦିରରେ।
ଏହା ସମଗ୍ର ବିଶ୍ୱବାସୀଙ୍କ ସମେତ ବିଶେଷ କରି ଭାରତବାସୀଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଏବଂ ବିଶେଷତ୍ୱ ରହିଛି, 500 ବର୍ଷ ଧରି ଆମ ଭିତରେ ଅପେକ୍ଷା ଥିଲା, ଉତ୍କଣ୍ଠା ଥିଲା, ତାହା ପୂର୍ଣ୍ଣତାରେ ପରିଣତ ହେଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ବାଲ୍ୟାବସ୍ଥାକୁ ଆପଣମାନେ ଖାଲି ଦେଖିବା ପାଇଁ ନୁହଁ, ଭଗବାନ ଶଙ୍କରଙ୍କ ଭିତରେ ବି ଯେତେବେଳେ ଚୈତ୍ର ମାସଟିଏ ଥିଲା, ନବମ ତିଥି ଥିଲା, ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ସେତେବେଳେ ମଧ୍ୟ ଭଗବାନ ଶଙ୍କର ଆଉ ସ୍ଥିର ହେଇ ରହିପାରିନଥିଲେ କୈଳାସରେ, ସତେ ଅବା ଛୁଟି ଆସିଥିଲେ ଯେଉଁ ଧାମକୁ ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦର୍ଶନ କରୁଛନ୍ତି, ସେଇ ଅଯୋଧ୍ୟା ଧାମକୁ। ଇଏ ଅଯୋଧ୍ୟା ଧାମ ଏଥିପ୍ରତି ଖାଲି ସନ୍ଥମାନଙ୍କର ନୁହଁ, ସବୁ ତୀର୍ଥଙ୍କରମାନଙ୍କର ନୁହଁ, ପ୍ରତିଟି ନରଦେହ ଯେଉଁମାନେ ଧାରଣ କରିଛନ୍ତି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଯାହା, ସିଏ ଅଯୋଧ୍ୟା ମାଟି। ଆଜି ଅଯୋଧ୍ୟା ମାଟି ଧନ୍ୟ ହେଇଛି ପ୍ରଭୁ ରାମଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପୁଣି ସ୍ୱୟଂ ଯଜମାନ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଲା, ଆମ ଭିତରେ ଯେତେ ଉତ୍କଣ୍ଠା ରହିଛି ତାହା ପୂର୍ଣ୍ଣତାରେ ପରିଣତ କେବଳ ରାମଙ୍କ ଦର୍ଶନରେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଶ୍ରୀ ହନୁମାନ ପ୍ରଥମେ ଦର୍ଶନ କଲେ, ସେତେବେଳେ ରାମଚନ୍ଦ୍ରଙ୍କ ସହିତ ଥିଲେ ଲକ୍ଷ୍ମଣ କୁମାର ଏବଂ ସାଥିରେ ଥିଲେ ମା ଜାନକୀ। ଅତି ସୁନ୍ଦର ଭାବରେ ହନୁମାନଙ୍କର ମେଧା, ହନୁମାନଙ୍କର ବିଜ୍ଞତା, ହନୁମାନଙ୍କର କଥା କହିବାର ଶୈଳୀ, ହନୁମାନଙ୍କ ଭିତରେ ଯେଉଁ ନମ୍ରତା, ତାହା ମୁଗ୍ଧ କରିଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ। ଏବଂ ପ୍ରଥମ ଦେଖାର ଯେଉଁ ବ୍ୟାକୁଳତା ତାହା ମଧ୍ୟ ଦେଖିବାକୁ ମିଳୁଛି ଆଜି। କିଏ ହନୁମାନ ବେଶ ଧାରଣ କରିଛନ୍ତି, କିଏ ଋଷି ବେଶ ଧାରଣ କରିଛନ୍ତି ଏବଂ ସବୁ ଭକ୍ତମାନେ ଛୁଟି ଆସିଛନ୍ତି ଅଯୋଧ୍ୟାକୁ। ଇଏ ଅଯୋଧ୍ୟା, ଯେଉଁ ଅଯୋଧ୍ୟାରେ କାହିଁ କେଉଁ କାଳୁ ପ୍ରବହମାନ ହେଉଛି ସରଜୁ ନଦୀ, ଆଜି ସରଜୁ ନଦୀର ଜଳରେ ସତେ ଅବା ପ୍ରଭୁ ରାମଙ୍କର ବିଗ୍ରହ ପ୍ରତିଷ୍ଠା ହେବ। ଆପଣମାନେ ଦର୍ଶନ କରୁଛନ୍ତି ଇଏ ଅଯୋଧ୍ୟା ଧାମକୁ। ରାମ ନାମ ଗୁଣ ଚରିତ ସୁହାଏ, ଜନମ କର୍ମ ଅଗଣିତ ଶ୍ରୁତି ଗାଏ, ଯଥା ଅନନ୍ତ ରାମ ଭଗବାନା ତଥା କଥା କୀରତି ଗୁଣ ନାନା। ରାମଙ୍କର ଗୁଣ କୀର୍ତ୍ତନକୁ କିଏ ବା ବର୍ଣ୍ଣନା କରିବା ପାଇଁ ସମର୍ଥ ହେବ? ଖାଲି ସେତିକି ନୁହଁ, ଗୋଟିଏ ନଦୀ ହେଉଛି ସରଜୁ ନଦୀ, ଯେଉଁ ନଦୀର ବର୍ଣ୍ଣନା, ଯେଉଁ ନଦୀର ଗାରିମା ମଧ୍ୟ ମା ସରସ୍ୱତୀ ବର୍ଣ୍ଣନା କରିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି ବୋଲି ତୁଳସୀ ଗୋସ୍ୱାମୀ ରାମଚରିତ ମାନସରେ କହିଲେ। ଅତି ସୁନ୍ଦର ଭାବରେ ଆପଣମାନେ ରାମଚରିତ ମାନସ ଆରମ୍ଭରୁ ଦେଖିବେ, ବାଳକାଣ୍ଡ କ'ଣ ବର୍ଣ୍ଣନା କରୁଛନ୍ତି ନା, ବର୍ଣ୍ଣନା ମର୍ଥ ସଂଘାନାଂ ରସନାଂ ଛନ୍ଦସମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ଆଜି ସମସ୍ତେ ସତେ ଅବା ବନ୍ଦନା କରୁଛନ୍ତି। କାହାକୁ ବନ୍ଦନା କରୁଛନ୍ତି? ସରଜୁ ନଦୀକୁ ବନ୍ଦନା କରୁଛନ୍ତି, ସର୍ବୋପରି ଅଯୋଧ୍ୟାର ମାଟିକୁ ବର୍ଣ୍ଣନା କରୁଛନ୍ତି, ଭୂମିକୁ ବର୍ଣ୍ଣନା କରୁଛନ୍ତି ଏବଂ ବନ୍ଦନା କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାରଙ୍କୁ। ଆଜି ସମଗ୍ର ଜଗତ ରାମମୟ, ମନରେ ତନୁରେ ସମସ୍ତେ ଆଜି ଦର୍ଶନ କରିବେ ରାମଙ୍କର ଇଏ ବାଳ ରୂପକୁ। ରାମଚରିତ ମାନସର ବାଳକାଣ୍ଡ କେଡ଼େ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପୁନିମନ ବଚନ କର୍ମ ରଘୁନାୟକ, ଚରଣ କମଲ ବନ୍ଦ ଉତ୍ସବ ଲାୟକ, ରାଜୀବନ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ସଂସାରରେ ଯେତେ ଦୁଃଖ ଅଛି ସିଏ ସବୁକୁ ମୋଚନ କରିବା ପାଇଁ ଯେଉଁ ଗୋଟିଏ ଦେବତା ସମର୍ଥ, ସିଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଆପଣମାନେ ଅତି ସୁନ୍ଦର ଭାବରେ ଏଠି ସମସ୍ତ ଦେବାଦେବୀଙ୍କୁ ପାଇବେ ଏବଂ ଆପଣମାନେ ଯିବେ ଆଜି ଅଯୋଧ୍ୟା ମନ୍ଦିରକୁ ଯିବେ, ରାମ ମନ୍ଦିରକୁ ଯିବେ, ଆପଣ ସେଠି ପ୍ରଭୁ ରାମଙ୍କ ମନ୍ଦିରରେ ପାଇବେ ଭକ୍ତଶ୍ରେଷ୍ଠ ହନୁମାନଙ୍କୁ। ପ୍ରଭୁଙ୍କର ବାଳ ରୂପ ଅତି ସୁନ୍ଦର ଭାବରେ ବଡ଼ ଭାଇ ସଂଗ୍ରାମ ଭାଇ ଅତି ସୁନ୍ଦର ଭାବରେ କହୁଥିଲେ ଯେ ବାଳ ରୂପର ଯେଉଁ ବର୍ଣ୍ଣନା ଆଉ ବାଳ ରୂପର ଯେଉଁ ବର୍ଣ୍ଣନା ଆଉ ବନ୍ଦନା କେଉଁଠି ଦେଖିବାକୁ ମିଳେ ନାହିଁ। ବାଳକ ରୂପ ନିଷ୍କଳଙ୍କ ରୂପ, ସେ ବାଳକ ରୂପ ଆମ ଭିତରେ ଶଙ୍କା ନଥାଏ, ଆମ ଭିତରେ ସନ୍ଦେହ ନଥାଏ। ବାଳକଟିଏ ତା ମନରେ କୌଣସି ପ୍ରତି ଶଙ୍କା ନଥାଏ, କାହାରି ପ୍ରତି ଈର୍ଷା ନଥାଏ। ବାଳକ ଅବସ୍ଥା କେଡ଼େ ସୁନ୍ଦର ଅବସ୍ଥା। ଆମେ ସମସ୍ତେ ଜନ୍ମ ହେଇଛନ୍ତି, ଯେତେବେଳେ ଭୂମିଷ୍ଠ ହେଇଛନ୍ତି, ଆମେ ଯେତେବେଳେ ମା ଡାକିଲେ, ଆମ ମା ଡାକରେ ଯେଉଁ ଆନନ୍ଦ ଥିଲା, ଆମେ ବଡ଼ ହେଲା ପରେ ସେଇ ଆନନ୍ଦକୁ ଆମେ ରଖିପାରୁନାହାନ୍ତି। କିନ୍ତୁ ମାଆର ଯେଉଁ କୋମଳପଣ, ମାଆର ଯେଉଁ ମମତା, ମା ପ୍ରତି ଯେଉଁ ଆକର୍ଷଣ, ସିଏ ସବୁକୁ ମନେ ପକାଇବାର ଲଗ୍ନ ଇଏ। ଆଜି ରାମଙ୍କର ଇଏ ବାଳ ରୂପକୁ ଦେଖିବା ପାଇଁ ଆମ ଭିତରେ ଯେଉଁ ଉତ୍କଣ୍ଠା ତାହା ଫଳପ୍ରସୂ ହେଉଛି ଏବଂ ଇଏ ବାଳକ ରୂପ ଭିତରେ ଯେଉଁ ଗାରିମାମୟ ଇତିହାସ ଟିକକ ଅଛି, 500 ବର୍ଷ ଧରି ଉତ୍କଣ୍ଠା ରହିଛି ଏବଂ ଆମ ସମସ୍ତଙ୍କ ଭିତରେ ଯେଉଁ ହିନ୍ଦୁତ୍ୱର ଯେଉଁ ଜାଗରଣପଣ ତାହା ଆଜି ପ୍ରତିଭାତ ହେଇଛି, ପ୍ରମାଣିତ ହେଇଛି। ଆଜି ପ୍ରଭୁ ରାମଙ୍କୁ ଆମେ ପ୍ରତିଷ୍ଠା କରୁଛନ୍ତି, ଖାଲି ଅଯୋଧ୍ୟାରେ ଆମେ ପ୍ରତିଷ୍ଠା କରୁନାହାନ୍ତି। ଯେଉଁମାନେ ଭାରତ ମାଟିରେ ଜନ୍ମ ହେଇଛନ୍ତି ସେମାନଙ୍କ ହୃଦୟରେ ସତେ ଅବା ବସତି ସ୍ଥାପନ କଲେ ଆଜିଠୁ ପ୍ରଭୁ ରାମଚନ୍ଦ୍ର। ଆମେ କେବଳ
ମାନସ ବାବୁ, ଏଠି ଗୋଟେ କଥା ଆସୁଛି ଯେ ବାଲ୍ମୀକି ରାମଙ୍କ ମାଧ୍ୟମରେ ଏମିତି ଏକ ଚରିତ୍ର ଚିତ୍ରଣ କରିଛନ୍ତି ବା କିଏ ତାକୁ କାଳ୍ପନିକ ଚରିତ୍ର କହିପାରନ୍ତି। ଆମେ ବିଜ୍ଞାନ ବି କହୁଛି ଯେ ରାମ ସେତୁ କେମିତି ଅଛି ଏପର୍ଯ୍ୟନ୍ତ, ଶ୍ରୀଲଙ୍କା ପର୍ଯ୍ୟନ୍ତ, ଲଙ୍କା ସେ ସମୟର ରାମର ରାଜ୍ୟ ପର୍ଯ୍ୟନ୍ତ। ତେଣୁ କେବଳ ଏକ କାଳ୍ପନିକ ଚରିତ୍ର ନୁହନ୍ତି ପ୍ରଭୁ ଶ୍ରୀରାମ ବା ଭଗବାନ, ସେ ମାନବ ଲୀଳା କରିଛନ୍ତି, ସଶରୀରେ ଜନ୍ମ ନେଇଛନ୍ତି, ସେଇଥିପାଇଁ ତାଙ୍କ ନିଜ ରାଜ୍ୟରେ ଆଜି ମନ୍ଦିର ପ୍ରତିଷ୍ଠା କରାଯାଉଛି। ତ ଏଠି ଗୋଟେ କଥା ଆସୁଛି, ସାମାଜିକ ବିଧି ବ୍ୟବସ୍ଥା ଭିତରେ ରାମଙ୍କର ବ୍ୟକ୍ତିତ୍ୱ ଚରିତ୍ର ଏମିତି ଅନେକ ଜାଗାରେ ଖାପ ଖାଉଛି ଯେ ଆବଶ୍ୟକତା ଥିଲା, ସେଇଥିପାଇଁ ରାମରାଜ୍ୟର କଥା କୁହାଯାଉଥିଲା। ମୋ ପ୍ରଶ୍ନ ଆଉ ଟିକେ ସ୍ପଷ୍ଟ କରିବି ଯେ ଭାଇ ଭାଇକୁ ସାମାନ୍ୟ ସମ୍ପତ୍ତି ପାଇଁ ହତ୍ୟା କରୁଛି, କିନ୍ତୁ ପ୍ରଭୁ ଶ୍ରୀରାମ ନିଜ ରାଜ୍ୟକୁ ସମର୍ପଣ କରିଦେଉଥିଲେ ସାନ ଭାଇକୁ। ବୃଦ୍ଧ କାଳରେ ବାପା ମାଙ୍କର ସାହାରା ପାଲଟୁ ନାହାନ୍ତି ସନ୍ତାନ ସନ୍ତତି, କିନ୍ତୁ ପ୍ରଭୁ ଶ୍ରୀରାମ ବାର୍ଦ୍ଧକ୍ୟ ଅବସ୍ଥାରେ ବାପାଙ୍କର ପିତୃ ସତ୍ୟ ପାଳନ କରୁଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ କାଳେ ଦୁଃଖ ହେବ, ସେଥିପାଇଁ ସମଗ୍ର ରାଜ୍ୟକୁ ଉତ୍ସର୍ଗ କରିଦେଇଥିଲେ, ବନବାସରେ ଚାଲି ଯାଇଥିଲେ। ଲକ୍ଷ୍ମଣଙ୍କୁ ସେ କେତେ ନିଜ ଅନୁଜଙ୍କୁ 14 ବର୍ଷର ବନବାସ ଭିତରେ କେତେ ଶ୍ରଦ୍ଧା କରୁଥିଲେ, ସେ କଥା ସମସ୍ତେ ଆମେ ଜାଣିଛେ। ଆମେ ଜାଣିଛେ ଯେ ପ୍ରଜା ପାଳନ ପାଇଁ ପ୍ରଜାଙ୍କ କଥାକୁ ଗୁରୁତ୍ୱ ଦେଇ ପରିବାରର ବା ପତ୍ନୀଙ୍କୁ କେମିତି ତ୍ୟାଗ କରିଦେଉଥିଲେ। ଏବେ ଫ୍ୟାମିଲି ଫାଷ୍ଟ ହେଇଯାଉଛି, କେବଳ ପରିବାର ସର୍ବସ୍ୱ ସମସ୍ତେ ହେଇଯାଉଛନ୍ତି। ସାମାଜିକ ବ୍ୟବସ୍ଥା ଭିତରେ ଏମିତି ତ୍ୟାଗର ମୂର୍ତ୍ତିମନ୍ତ ରୂପ ପ୍ରଭୁ ଶ୍ରୀରାମଙ୍କୁ ଛାଡ଼ିଦେଲେ ଆଉ କ'ଣ ଥାଇପାରେ? ସେଇଥିପାଇଁ ଶ୍ରୀରାମ ଆଜି ମର୍ଯ୍ୟାଦା ପୁରୁଷ, ଶ୍ରୀରାମ ଆଜି ସତ୍ୟ ସ୍ୱରୂପ, ଶ୍ରୀରାମ ଆଜି ସମସ୍ତଙ୍କ ଆତ୍ମା ଭିତରେ ଅଛନ୍ତି।
ବଢ଼ିଆ କଥାଟେ ଆପଣ କହିଲେ, ମୁଁ ଭାରି ଖୁସି ଏ ପ୍ରଶ୍ନରେ। ଆମେ ଅତୀତରେ ମଧ୍ୟ ଏମିତି ପ୍ରଶ୍ନକୁ ନେଇ ଆଲୋଚନା କରିଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ମୋର ମନେ ପଡ଼ୁଛି, ପ୍ରଭୁ ରାମଚନ୍ଦ୍ର ଯେମିତିକା ଭାଇ, ପ୍ରଭୁ ରାମଚନ୍ଦ୍ର ସେମିତିକା ରାଜା ଏବଂ ପ୍ରଭୁ ରାମଚନ୍ଦ୍ର ସେମିତିକା ଭଗବାନ। ଯିଏ ଯେଉଁ ରୂପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଚାହିଁଛି ଏବଂ ରାମ ମାଧୁରୀକୁ ପାନ କରିବାକୁ ଚାହିଁଛି, ସିଏ ସେଇ ପ୍ରକାର ରାମଙ୍କୁ ଦର୍ଶନ କରିଛି। ସବୁଠୁ ବଡ଼ କଥା ମୋର ମନେ ପଡ଼ୁଛି, ରାମ ସେମିତିକା ଭାଇ। ଏବେ ଭାଇ ଭାଇ ଭିତରେ ଭାଗ, କେହି ଇଞ୍ଚିଏ ଜମି ବି ଛାଡ଼ୁନାହାନ୍ତି, ମଝିରେ ପାଚେରୀ ଉଠୁଛି, ସେଇ କଥା। କିନ୍ତୁ ସେଇଥିପାଇଁ ତ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଇଏ ସକଳ ବ୍ୟବସ୍ଥାରେ, ସକଳ ବିଭାଗରେ ନିଜର ମର୍ଯ୍ୟାଦାକୁ ପ୍ରତିପାଦିତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଆପଣ ପଚାରିବେ କେମିତି ରାମଚନ୍ଦ୍ର ପ୍ରମାଣିତ କରିଛନ୍ତି? ପ୍ରଥମେ ଭାଇ କଥାକୁ ଆସନ୍ତୁ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଗଙ୍ଗା ନଦୀକୁ ପାର ହେଇ ସାଥିରେ ନେଉଛନ୍ତି ଧର୍ମପତ୍ନୀଙ୍କୁ, ମୋ ମାତା ଜାନକୀଙ୍କୁ, ସାଥିରେ ନେଉଛନ୍ତି ଶେଷନାଗ ଅବତାର ଲକ୍ଷ୍ମଣ କୁମାରଙ୍କୁ, ଗଙ୍ଗା ନଦୀ ପାର ହେଇଯାଇଛନ୍ତି। ଗଙ୍ଗା ନଦୀ ଏପାଖରେ ଥିଲେ ଖାଲି ଦଶରଥଙ୍କର ପୁତ୍ର ଭାବରେ, କେଡ଼େ ସୌଭାଗ୍ୟବତୀ ସତରେ ସେଇ ଗଙ୍ଗା ନଦୀ। ଗଙ୍ଗା ନଦୀ ସତେ ଅବା କ'ଣ କରିଛି, ଯେତେବେଳେ ଗଙ୍ଗା ନଦୀକୁ ପାର ହେଇଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର, ସେପଟେ ପହଞ୍ଚିଲା ପରେ ଏପଟେ ଥିଲେ ରାଜା, ଯେତେବେଳେ ଗଙ୍ଗା ନଦୀ ପାର ହେଇଗଲେ ସେପଟେ ତପସ୍ୱୀ ରାମ, ଏବଂ ଯେତେବେଳେ ଗଙ୍ଗା ନଦୀକୁ ପରବର୍ତ୍ତୀ ସମୟରେ ଫେରୁଛନ୍ତି ଏବଂ ଗଙ୍ଗା ନଦୀକୁ ପାର ହୋଇ ଏପଟକୁ ଆସୁଛନ୍ତି, ପାଲଟି ଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଇଏ ଗଙ୍ଗା ନଦୀର ବିଶେଷତ୍ୱ।